ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ।
ଓମିକ୍ରନ୍ର ଭୟାବହତା ଭିତରେ ଆଫ୍ରିକାରେ ଆଉ ଏକ ରହସ୍ୟମୟ ରୋଗ। ଏପର୍ଯ୍ୟନ୍ତ 89 ଲୋକଙ୍କର ଜୀବନ ନେଲାଣି। ନମୁନା ସଂଗ୍ରହ ପାଇଁ ବୈଜ୍ଞାନିକ ପଠାଇଲା WHO. ରାଜ୍ୟରେ ଗତ 24 ଘଣ୍ଟାରେ 218 ନୂଆ କରୋନା ପଜିଟିଭ୍ ଚିହ୍ନଟ, 2 ମୃତ। ରାଜ୍ୟର ସବୁ ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଆଜି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଇକୋ ରିଟ୍ରିଟ୍ ଆରମ୍ଭ। ଝଲସିବ ବେଳାଭୂମି, ପ୍ରାକୃତିକ ପରିବେଶର ମଜା ନେବେ ପର୍ଯ୍ୟଟକ। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ 40 ବର୍ଷ ପରେ ପ୍ରଥମ ଥର ପାଇଁ କୁଏତ ଯିବେ ମୋଦି। ନିବେଶକଙ୍କୁ ଆକୃଷ୍ଟ କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ସହଯୋଗ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।